ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଇଏ ହେଉଛି ଲାଙ୍ଗୁଏଜ୍ 1, ଯେଉଁଟା ହେଉଛି ସିଟେଟ୍ ପେପର୍ 2ରେ। ଓକେ, ଇଏ ହେଉଛି ସିଟେଟ୍ ପେପର୍ 2। ଆପଣମାନଙ୍କ ପାଇଁ କହି ରଖୁଛି, ଯେଉଁମାନେ ପେପର୍ 2 ଦେଇଥିଲେ ସିଟେଟ୍ରେ, ସେଇମାନଙ୍କ ପାଇଁ ଯେଉଁ ଓଡ଼ିଆର ଏନ୍ସାର୍ କି। ଠିକ୍ ଅଛି, ଆଶା କରୁଛି ଆପଣଙ୍କୁ ଏନ୍ସାର୍ କି ମ୍ୟାଚ୍ କରିବାରେ ଆପଣଙ୍କୁ ହେଲ୍ପଫୁଲ୍ ହେବ। ଯଦି ଆପଣମାନେ କଣ୍ଟ୍ରାକ୍ଟ ଟିଚର୍ଠୁ ଆରମ୍ଭ କରି OAVS, CTET, OTET ଆଉ OSSTET ପାଇଁ କିମ୍ବା ଆପଣମାନେ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ଆପଣମାନେ ପ୍ଲେ ଲିଷ୍ଟକୁ ଯାଆନ୍ତୁ। ଯେତିକି ବି ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର ଠୁ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ପର୍ଯ୍ୟନ୍ତ ଆପଣମାନେ ସମ୍ପୂର୍ଣ୍ଣ ଯାଇ ଦେଖନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ ଓଡ଼ିଆରେ। ଓକେ, ଦେଖନ୍ତୁ, ଏଇ ଯେଉଁ ପେପର୍ 2, ସିଟେଟ୍ ପେପର୍ 2ର ଯେଉଁଟା ହେଉଛି ଲାଙ୍ଗୁଏଜ୍ 1। ଠିକ୍ ଅଛି, ଦେଖନ୍ତୁ 91 ଡାଇରେକ୍ଟ ମୁଁ କୋଶ୍ଚିନ୍ ପଢ଼ୁଛି, ଯେଉଁଟା ହେଉଛି ସବଜେକ୍ଟିଭ୍, ଯେଉଁ ଏଇଟା ମୁଁ ପଢ଼ୁନି। ଓକେ, ଦେଖନ୍ତୁ, ପୃଥିବୀରେ ପଡ଼ିବା ମାତ୍ରେ। ଓକେ, ଇଏ ହେଉଛି ରେଖାଙ୍କିତ ଶବ୍ଦଟି କେଉଁ ବିଭକ୍ତି? ଆପଣମାନେ ଜାଣିଥିବେ ପୃଥିବୀରେ, ରେ ହେଉଛି କ'ଣ? ରେ ଦ୍ୱାରା ଦେହି। ରେ, ରେଟା ଯେତେବେଳେ ଲାଗିଥିବ ଦୁଇଟା କନଫ୍ୟୁଜ୍ ହେବ, ଗୋଟେ ହେଉଛି ତୃତୀୟା, ଗୋଟେ ହେଉଛି ସପ୍ତମୀ। ଓକେ, ତୃତୀୟା ଏଇଟା ହେବ, କାହିଁକି ନା ଏଇଟା ହେଉଛି କରଣରେ। ଓକେ, କରଣ କାରକ, ସବୁ ସେଇଥିପାଇଁ ତୃତୀୟା ହେବ। ଓକେ, ଯେତେବେଳେ ଅଧିକରଣ ଥାଏ ସେତେବେଳେ ସପ୍ତମ ହୁଏ। ତ ଏଇଥିପାଇଁ ଆର କରେକ୍ଟ ଆନ୍ସର୍ ହେଉଛି 1। ତାପରେ ଦେଖ ନେକ୍ସଟ, ଗଦ୍ୟାଂଶଟିରେ ସ୍ୱାଧୀନତାର ଅର୍ଥ ପ୍ରକାଶ କରୁଥିବା ଅନ୍ୟ ଶବ୍ଦଟି କ'ଣ? ସ୍ୱାଧୀନତାର ଅର୍ଥ ପ୍ରକାଶ କରୁଥିବା। ଓକେ, ତ ଆର କରେକ୍ଟ ଆନ୍ସର୍ ହେଉଛି ହସ୍ତପଦ ଚାଳନ। ଠିକ୍ ଅଛି, 92ର କରେକ୍ଟ ଆନ୍ସର୍ ହେଉଛି 4। ତାପରେ ଦେଖନ୍ତୁ ନେକ୍ସଟ ଦେଖିବା 93 ନମ୍ବର କୋଶ୍ଚିନ୍। ଦେଖ, କୋଶ୍ଚିନ୍ କ୍ଲିଅର୍ ନାହିଁ, ମୁଁ ତଥାପି ଧନ୍ୟବାଦ ଜଣାଇବି ମଧୁସ୍ମିତା ନାୟକ, ଯିଏକି ସବୁ କୋଶ୍ଚିନ୍ ଆରେଞ୍ଜ କରି ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ହ୍ୱାଟ୍ସଆପ୍ ନମ୍ବରରେ ସେଣ୍ଡ କରିଥିବାରୁ ଫାଷ୍ଟ ଅଫ୍ ଅଲ୍ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି। 93 ନମ୍ବର କୋଶ୍ଚିନ୍ ହେଉଛି, କେଉଁ ଭାବରେ ଶିଶୁଟି ପୃଥିବୀ ପୃଷ୍ଠରେ ହସ୍ତପଦ ଆଘାତ କରିଥାଏ? ଓକେ, ତାଡ଼ନା ସହି ଚେଷ୍ଟା କରିବା ଦ୍ୱାରା। ଆର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 1। ତାପରେ ଦେଖନ୍ତୁ 94, କେଉଁ ସମୟରେ ଶିଶୁ ଅବୈଧ ପ୍ରତିବନ୍ଧକ ଅନୁଭବ କରେ? ଓକେ, କେତେବେଳେ ନା ଆର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, ପଦାଘାତ ଦ୍ୱାରା ଯନ୍ତ୍ରଣା ପାଇବା ପରେ। ଓକେ, 94 ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ 95, କେଉଁ କାରଣରୁ ଜୀବନ ଗଠନ ଅସମ୍ଭବ ହୋଇପଡ଼େ? ଓକେ, ତ ପଦାଘାତ କରି କାନ୍ଦି ଉଠିବା ଦ୍ୱାରା, ସ୍ୱେଚ୍ଛାଚାରିତା ଜୀବନ ଅତିବାହିତ କରିବା ଦ୍ୱାରା, ଶାସନର ଦୁଃଖ ସହ୍ୟ କରିବା ଦ୍ୱାରା ନା ସ୍ୱାଧୀନ ଭାବରେ ହସ୍ତପଦ ଚଳାଇବା ଦ୍ୱାରା? ଜୀବନ ଗଠନ ଅସମ୍ଭବ କେତେବେଳେ ହେଇପାରେ ନା ଯେତେବେଳେ ଏଇଟା ହେଉଛି ସେଇ ଯେଉଁ ପ୍ୟାସେଜର ଲାଷ୍ଟ ଯେଉଁ ଲାଇନ୍ଟା ଅଛି, ସ୍ୱେଚ୍ଛାଚାରିତା ଜୀବନ ଅତିବାହିତ କରିବା ଦ୍ୱାରା। ଓକେ, ଇଏ ଗଲା 95। ତାପରେ ଦେଖନ୍ତୁ 96, ଓହ କି ଦୁଃଖ, ଏହା କେଉଁ ଭାବ ପ୍ରକାଶ କରିଥାଏ? ଆର କରେକ୍ଟ ଆନ୍ସର୍ ହେଉଛି, ଏଇଟା କେଉଁ ଭାବ ନା ବିସ୍ମୟ ସୂଚକ, ଓହ କି ଦୁଃଖ। ଠିକ୍ ଅଛି, ତାପରେ ଦେଖ, ହର୍ଷର ବିପରୀତ ଶବ୍ଦଟି କ'ଣ? ହର୍ଷ, ଦେଖ, ହର୍ଷ ହେଉଛି ଯେଉଁଟା ହେଉଛି ଦୀର୍ଘ, ହର୍ଷ ସ୍ୱର ଦୀର୍ଘ ସ୍ୱରରୁ ବି ଜାଣିଥିବ, ଦୀର୍ଘ ହେଉଛି ତାର କରେକ୍ଟ ଆନ୍ସର୍। ଓକେ, 97ର 1। ତାପରେ ଦେଖନ୍ତୁ 98, କ'ଣ ଶିଶୁର କୋମଳ ହସ୍ତପଦକୁ ସବଳ ଆଉ ସୁଦୃଢ଼ କରିଥାଏ? ଓକେ, ତ ଆର କରେକ୍ଟ ଆନ୍ସର୍ କ'ଣ? ଆର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, 98ର। ତାପରେ ଦେଖନ୍ତୁ 99, ଗଦ୍ୟାଂଶଟିରେ ବ୍ୟବହୃତ ଅବୈଧର ଶବ୍ଦର ଅର୍ଥ କ'ଣ? ଆର ଅର୍ଥ ହେଉଛି ନିୟମ ବିରୁଦ୍ଧ। ଠିକ୍ ଅଛି, ତ ଇଏ ଗଲା 99। ତାପରେ ଆସୁଛି ପ୍ୟାସେଜ୍, ଯେଉଁଟା ହେଉଛି ପୋଏମ୍। ଓକେ, ପ୍ୟାସେଜ୍ ପରେ ପୋଏମ୍ 100। ଓକେ, କୋଶ୍ଚିନ୍ ନମ୍ବର 100ଟା ଦେଖନ୍ତୁ, କବିତାଟିରେ କେଉଁ ଶବ୍ଦଟିର ଅର୍ଥ କଦମ୍ବ ଫୁଲକୁ ବୁଝାଏ? ତ ଆର କରେକ୍ଟ ଆନ୍ସର୍ ହେଉଛି କିଆ ମଲ୍ଲି ଫୁଲକୁ। ତାପରେ କବିତା ପଙ୍କ୍ତିଟିରେ ବ୍ୟବହୃତ କେକାର ସମାର୍ଥକ ଶବ୍ଦଟି କ'ଣ? ଦେଖ, ମୁଁ ଦେଖେଇଦେବି ଏଇଟାକୁ ଆପଣଙ୍କୁ। କେକା, କେକାର ଅର୍ଥ ହେଉଛି ମୟୂର। ଏଠି ସେ ଦେଇଛି କେକାର ସମାର୍ଥକ ଶବ୍ଦଟି କ'ଣ? ବରହି, କାମିନୀ ନା ପରବାସୀ ନା ହିଆ? ତ ଆର କରେକ୍ଟ ଆନ୍ସର୍ ହେବ ସି, ପରବାସୀ। ଓକେ, ତାପରେ ଦେଖନ୍ତୁ ନେକ୍ସଟ ହେଉଛି ଆପଣଙ୍କର 102 ନମ୍ବର କୋଶ୍ଚିନ୍, ଗୃହିଣୀରେ ଘରେ ରଖି ପରବାସୀ ନାହିଁ ଯାଏ ଏକା, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଅପସନ୍ ନମ୍ବର ସି, ଯେଉଁଟା ହେଉଛି ସ୍ତ୍ରୀକୁ ଛାଡ଼ି ସ୍ୱାମୀ ଦେଶାନ୍ତର ଯାଇନଥାନ୍ତି, ସ୍ତ୍ରୀକୁ ଘରେ ଛାଡ଼ି। ଓକେ, ତ ଆର କରେକ୍ଟ ଆନ୍ସର୍ ହେଉଛି ସି। ତାପରେ ଦେଖନ୍ତୁ ନେକ୍ସଟ 103 ନମ୍ବର କୋଶ୍ଚିନ୍, କବିତାଟିରେ କେଉଁ ଭାବ ପ୍ରକାଶରେ ପୃଥିବୀ ରାଣୀ ଆନନ୍ଦ ବିଭୋର ହେବାର ସୂଚନା ମିଳିଥାଏ? ଓକେ, ତାର କରେକ୍ଟ ଆନ୍ସର୍ ହେଉଛି 2, ଯେଉଁଟା ହେଲା ନିପଜଳ ଉଠିଅଛି ଫୁଟି। ଓକେ।
ତାପରେ ଦେଖନ୍ତୁ 104 ନମ୍ବର କୋଶ୍ଚିନ୍, କବି ବର୍ଷର କେଉଁ ଦିନରେ ପ୍ରକୃତିକୁ ସ୍ୱାଗତ କରିବା କଥା କହିଛନ୍ତି? ତ ଆର କରେକ୍ଟ ଆନ୍ସର୍ ହେଉଛି ଆଷାଢ଼ ଉପରେ ହିଁ ଡିସ୍କସନ୍ କରାହେଇଛି ପୋଏମ୍ରେ, ତ ଆଷାଢ଼ ହେଉଛି ଆର କରେକ୍ଟ। ଓକେ, ତାପରେ ଦେଖନ୍ତୁ ବରହି। ବରହି ଶବ୍ଦର ଅର୍ଥ ହେଉଛି କ'ଣ ନା ବରହି ଶବ୍ଦର ଅର୍ଥ ହେଉଛି ପୃଥିବୀ। ଓକେ, ତ ଆର କରେକ୍ଟ ଆନ୍ସର୍ ହେଉଛି 105ର 4 ନମ୍ବର। ତାପରେ ଦେଖନ୍ତୁ 106 ନମ୍ବର କୋଶ୍ଚିନ୍ ଦେଇଛି, ଅନର୍ଗତାର ଅର୍ଥ କ'ଣ? ମାନେ ବ୍ୟାକରଣ ନିୟମକୁ ସରଳ ଓ ପରିଷ୍କାର ଭାବରେ ବୁଝାଇ ପାରିବା, ନା ବାକ୍ୟକୁ ଠିକ୍ ଭାବରେ ଉଚ୍ଚାରଣ କରିବା, ଭଲ ଭାବରେ କଥନ, ପଠନ ଓ ଲିଖନ ଦ୍ୱାରା ନିଜ ସମ୍ପର୍କରେ କହିବା, ନା ନିର୍ଭୁଲ ଭାବେ ଲେଖିପାରିବା। ଓକେ, ତ ଆର କରେକ୍ଟ ଆନ୍ସର୍ ହେଉଛି ସି। ତାପରେ ଦେଖ ନେକ୍ସଟ, ପଠନରେ ନିମ୍ନ ଉର୍ଦ୍ଧ୍ୱ ପଦ୍ଧତି କାହା ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ? ଦେଖ ନିମ୍ନରୁ ଉର୍ଦ୍ଧ୍ୱ, ନିମ୍ନରୁ ଉର୍ଦ୍ଧ୍ୱ ଦେଇଛି, ତ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଫାଷ୍ଟ ହେବ ଧ୍ୱନି, ଠିକ୍ ଅଛି, ତାପରେ ହେବ କ'ଣ ଅକ୍ଷର, ତାପରେ ହେବ ସିଲାବେଲ୍, ତାପରେ ହେବ ଶବ୍ଦ, ତାପରେ ହେବ ବାକ୍ୟ। ଠିକ୍ ଅଛି, ଦେଖ ସି ଲାଷ୍ଟକୁ ଏ ଫାଷ୍ଟ କେଉଁଠି ଅଛି? ତ ଆର କରେକ୍ଟ ଆନ୍ସର୍ ହେଉଛି ଏଇଟା। ଠିକ୍ ଅଛି, ତାପରେ ଦେଖନ୍ତୁ 108 ନମ୍ବର କୋଶ୍ଚିନ୍। 108 ନମ୍ବର କୋଶ୍ଚିନ୍ ହେଉଛି, ଏଥିମଧ୍ୟରେ କେଉଁଟି ଭାଷା ଆହରଣରେ ସାମାଜିକ ଆଦାନ ପ୍ରଦାନ ସିଦ୍ଧାନ୍ତ ଉପରେ ଆଧାରିତ? ଓକେ, ତ ଆର କରେକ୍ଟ ଆନ୍ସର୍ ହେଉଛି ସାମାଜିକ ଆଦାନ ପ୍ରଦାନ ସିଦ୍ଧାନ୍ତ। ଠିକ୍ ଅଛି, ତ ଆର କରେକ୍ଟ ଆନ୍ସର୍ ହେଉଛି, କରେକ୍ଟ ଆନ୍ସର୍ ଅପସନ୍ ନମ୍ବର C, ଭାଷା ଶିକ୍ଷାର୍ଥୀକୁ ଅନ୍ୟ ସହ ଆଲୋଚନା ଓ ଅର୍ଥ ନିର୍ଦ୍ଧାରଣ ସୁଯୋଗ ପାଇବା। ତାପରେ ଦେଖନ୍ତୁ ନେକ୍ସଟ 109 ନମ୍ବର କୋଶ୍ଚିନ୍, ପୂର୍ବାନୁମାନ ଏକ ଉପକୌଶଳ ଭାବରେ କାହା ସହିତ ଜଡ଼ିତ? ଦେଖ ସେ କହୁଛି ଏଇଟା ଗୋଟେ ପୂର୍ବ ଅନୁମାନ ଯେଉଁଟା କରିବା ଗୋଟେ, ଏଇଟା ହେଲା ଉପକୌଶଳ, କୌଶଳର ଉପକୌଶଳ ଭାବରେ କାହା ସହିତ ଜଡ଼ିତ? ସାରାଂଶ ପ୍ରସ୍ତୁତି, ନୋଟ୍ ବା ଟୀକା ପ୍ରସ୍ତୁତି, ନା ପଠନ, ନା ଲେଖନ ପ୍ରଦାନ। ଓକେ, ତ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ ତୁମେ ଯେତେବେଳେ ଗୋଟେ ପୂର୍ବାନୁମାନ କରିବ ସେତେବେଳେ କେତେବେଳେ ନା ସାରାଂଶ ପ୍ରସ୍ତୁତି କରିବ ନା ଲେଖନ। ଏଇଟା ହେଉଛି ଆର କରେକ୍ଟ ଆନ୍ସର୍ ଏ ଆଉ 4। ଓକେ, ଆ ଭିତରୁ ବହୁତ ପିଲା କନଫ୍ୟୁଜ୍, କିନ୍ତୁ ଆର କରେକ୍ଟ ଆନ୍ସର୍ ହେଉଛି ଏ ହେଉଛି ଆର କରେକ୍ଟ ଆନ୍ସର୍। ଠିକ୍ ଅଛି, 109 ନମ୍ବର ଏ ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଦେଖ ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି 110 ନମ୍ବର, କର୍ମ ନିଯୁକ୍ତିରେ ସୁବିଧା ନିମନ୍ତେ ଯେତେବେଳେ ଭାଷା ଶିକ୍ଷା ଦିଆଯାଏ ସେଇଟାକୁ କ'ଣ ନା ସେଇଟା ହେଲା ନିଯୁକ୍ତି କେନ୍ଦ୍ରିକ। ଠିକ୍ ଅଛି, ତାପରେ ଗୋଟିଏ ସଫଳ ଭାଷା ଶିକ୍ଷା ଶ୍ରେଣୀର ମୁଖ୍ୟ ଉପାଦାନ ହେଲା ଶିକ୍ଷାର୍ଥୀମାନଙ୍କୁ ଡ୍ୟାସ୍ କରିବାର ସୁଯୋଗ କରିବା। ସଫଳ ଭାଷା ଶିକ୍ଷା, ଭାଷା ଶିକ୍ଷା ହେଉଛି କେବଳ କଥୋପକଥନ। ଠିକ୍ ଅଛି, ତାପରେ ସମାବେଶୀ ଶ୍ରେଣୀ କକ୍ଷର ଶିକ୍ଷାଦାନ ସମୟରେ ଜଣେ ଭାଷା ଶିକ୍ଷକ କ'ଣ କରିବା ଉଚିତ? ଭାଷା ଶିକ୍ଷକ ଦେଖ ସମାବେଶୀ ଶିକ୍ଷା ଶ୍ରେଣୀ କକ୍ଷରେ, ଓକେ, ତ ଭାଷା ଶିକ୍ଷକ କ'ଣ କରିବ ନା ସେ ଚାନ୍ସ ଦେବ, ଓକେ, ବିଭିନ୍ନ ଶୈଳୀର ପ୍ରୟୋଗ କରି ସେମାନଙ୍କୁ ଶିକ୍ଷା ଦେବା ପାଇଁ ଗୋଟେ ମାନେ ବିଭିନ୍ନ ପ୍ରକାର ଟେକ୍ନିକ୍ ୟୁଜ୍ କରିବ। ତ ଆର କରେକ୍ଟ ଆନ୍ସର୍ ହେଉଛି 112 ନମ୍ବର ଏ। ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି କେଉଁ ଭାଷା ଦକ୍ଷତା ନିମନ୍ତେ ମୁଖ୍ୟ? ଓକେ, କେଉଁଟି ଭାଷା ଦକ୍ଷତା ନିମନ୍ତେ ମୁଖ୍ୟ? ମୁଖ୍ୟ ହେଉଛି ଉପଯୁକ୍ତ ଉଚ୍ଚାରଣ ସହିତ ପଠନ। ଠିକ୍ ଅଛି, ତାପରେ ଦେଖ ନେକ୍ସଟ, ଜଣେ ସକ୍ଷମ ଭାଷା ଶିକ୍ଷକ ସାଧାରଣ ଡ୍ୟାସ୍ କରିଥାନ୍ତି। ଓକେ, ଦେଖ ଯଦି ଜଣେ ସକ୍ଷମ ଭାଷା ଶିକ୍ଷକ ସେ କ'ଣ କରିଥାନ୍ତି ନା ସିଏ ଶିକ୍ଷକଙ୍କର କଥନ ବୃଦ୍ଧି କରିବ ନା ଶିକ୍ଷାର୍ଥୀଙ୍କର କଥନ ବୃଦ୍ଧି କରିବ? ଶିକ୍ଷାର୍ଥୀଙ୍କର ଯେତେବେଳେ କଥନ ବୃଦ୍ଧି କରିବ ସେତେବେଳେ ସେ ଭାଷା ଶିକ୍ଷାଟା ମାନେ ଫ୍ରୁଟଫୁଲ୍ ହେଇପାରିବ। ତ ଆର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 1। ଓକେ, ଇଏ ତ ନେଗେଟିଭ୍ ପଏଣ୍ଟ, ୟାକୁ ସବୁ କାଟ। ଠିକ୍ ଅଛି, ତାପରେ ଦେଖ ନେକ୍ସଟ। ତାପରେ ଦେଖନ୍ତୁ 115 ନମ୍ବର କୋଶ୍ଚିନ୍ ଦେଇଛି, ଅକ୍ଷର ସମୃଦ୍ଧ ପରିବେଶ ଯେଉଁଟା ହେଲା ପ୍ରିଣ୍ଟ ରିଚ୍ ଏନଭାୟରମେଣ୍ଟ ପାଇଁ ଡ୍ୟାସ୍ ଆଣ୍ଡ ଡ୍ୟାସ୍ର ମୁଖ୍ୟ ଅଙ୍ଗ। ଓକେ, ପଠନ ଆଉ ବ୍ୟକ୍ତିର ମୁଖ୍ୟ ଅଙ୍ଗ, ନା ସ୍ୱାକ୍ଷରତା ଆଉ ଭାଷାର ମୁଖ୍ୟ ଅଙ୍ଗ, ନା ନିଜ ଆଉ ବିଶେଷ, ନା ବିଦ୍ୟାଳୟ ଶ୍ରେଣୀ। ସେ କହୁଛି ଅକ୍ଷର ସମୃଦ୍ଧ ପରିବେଶ ଯେଉଁଥିରେ ପ୍ରିଣ୍ଟ ରିଚ୍ ଏନଭାୟରମେଣ୍ଟ ଯେଉଁଠି ସେଠି ହେଉଛି ସାକ୍ଷରତା ଆଉ ଭାଷା କରେକ୍ଟ ଆନ୍ସର୍। ତାପରେ ଦେଖ ବହୁ ଭାଷା ଓ ବହୁଭାଷିକତାକୁ ସମ୍ବଳ ଭାବରେ ଗ୍ରହଣ କରିବାର ଅର୍ଥ କ'ଣ? ଓକେ, ଶିଶୁ ଭାଷାର ପ୍ରତ୍ୟେକ ଶବ୍ଦ ନିମନ୍ତେ ଅର୍ଥ ପ୍ରଦାନ, ନା ପାଠ୍ୟ ଖସଡ଼ାର ବାହାରେ ଭାଷାର ସନ୍ଧାନ, ଶିକ୍ଷାର୍ଥୀଙ୍କର ଭାଷାର ବ୍ୟବହାର ଉପରେ ଗୁରୁତ୍ୱ, ନା ଅନେକ ଭାଷା ଶିକ୍ଷା। ତାର କରେକ୍ଟ ଆନ୍ସର୍ ହେଉଛି ଶିକ୍ଷାର୍ଥୀଙ୍କର ଭାଷାର ବ୍ୟବହାର ଉପରେ ଗୁରୁତ୍ୱ। ଶ୍ରେଣୀ କକ୍ଷରେ ଅଙ୍କିତ ଜଣେ ଦୃଷ୍ଟିହୀନ ଛାତ୍ର, ଜଣେ ଭାଷା ଶିକ୍ଷକ ଭାବେ ଆପଣ କ'ଣ କରିବେ? ତ ଜଣେ ଦୃଷ୍ଟିହୀନ ଛାତ୍ରକୁ ତୁମେ ଭାଷା ଶିକ୍ଷକ ଭାବରେ କ'ଣ କରାଇବ? ଓକେ, ଶିକ୍ଷାଦାନ ସମୟରେ ଅନେକ ଦୃଶ୍ୟ ସାମଗ୍ରୀ, ଆରେ ତାକୁ ଦେଖାଯାଉନି, ତାକୁ କେମିତି ଦୃଶ୍ୟ ସାମଗ୍ରୀ ଉପସ୍ଥାପନ କରାହେବ? ତାହେଲେ ସେଇଟା କଟିଲା। ବିଭିନ୍ନ ପ୍ରକାର ଇସାରା ସଂକେତ ନୁହଁ। ତାପରେ ବିଭିନ୍ନ ୱାର୍କସିଟ୍ ଉପରେ ନା। ତ ଆର ବେଷ୍ଟ ଅପସନ୍ ହେଉଛି ଅପସନ୍ ନମ୍ବର 3। ତାର କରେକ୍ଟ ଆନ୍ସର୍ ଦେଖ, 3 ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଦେଖ ନେକ୍ସଟ 108 ନମ୍ବର କ୍ୱେଶ୍ଚିନ୍, ପ୍ରତ୍ୟେକ ଭାଷାର ନିଜସ୍ୱ ବ୍ୟାକରଣ ରହିଛି ଓ ତାହା ଡ୍ୟାସ୍, ତା କେନ୍ଦ୍ର ଦ୍ୱାରା ନିୟନ୍ତ୍ରିତ ନା ରାଜ୍ୟ ଦ୍ୱାରା ନା ଲିପି ଦ୍ୱାରା ନା ନିୟମ ଆଧାରିତ? ନିଜସ୍ୱ ବ୍ୟାକରଣ ନିୟମ ଆଧାରିତ ନୁହଁ, ରାଜ୍ୟ ଦ୍ୱାରା କେନ୍ଦ୍ର ଦ୍ୱାରା ନୁହଁ, ଇଏ ହେଉଛି ଲିପି ଦ୍ୱାରା ନିୟନ୍ତ୍ରିତ। ଓକେ, ତାର କରେକ୍ଟ ଆନ୍ସର୍ ହେଉଛି 3। ତାପରେ ଦେଖ ନେକ୍ସଟ, ତ୍ରିଭାଷୀ ନୀତି, ଓକେ, ଅନୁଯାୟୀ ତୃତୀୟ ଭାଷାଟି କ'ଣ ହେବ? ତ୍ରିଭାଷୀ ନୀତି, ଠିକ୍ ଅଛି, ଥାର୍ଡ଼ ଲାଙ୍ଗୁଏଜ୍ ଫର୍ମୁଲା ଯେଉଁଟା ହେଉଛି ତୃତୀୟ ଭାଷାଟା କ'ଣ ହେବ ଆମର? ଦେଖ, ଥାର୍ଡ଼ ଲାଙ୍ଗୁଏଜ୍ ଫର୍ମୁଲା TLS ରଖ କିମ୍ବା TLH ରଖ। ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ତ ହିନ୍ଦୀ ହେବ ନହେଲେ ସାଂସ୍କ୍ରିଟ ହେବ, ଠିକ୍ ଅଛି। କିନ୍ତୁ ୟାର କରେକ୍ଟ ଆନ୍ସର୍ ଦେଇଛି ହିନ୍ଦୀ ବା ଅଣ ହିନ୍ଦୀ ଭାଷା ଅଞ୍ଚଳରେ ଭିନ୍ନ ଭିନ୍ନ ନୁହଁ, ଠିକ୍ ଅଛି। ୟାର ସଂସ୍କୃତ ହେଉଛି ୟାର କରେକ୍ଟ ଆନ୍ସର୍। ତାପରେ ଦେଖ ନେକ୍ସଟ, ବେଟି ବଚାଓ ବେଟି ପଢ଼ାଓର ଏକ ପୋଷ୍ଟର ଶିକ୍ଷକ ଶ୍ରେଣୀକକ୍ଷରେ ଲଗାଇଲେ। ପର ପୋଷ୍ଟରକୁ ଭଲ ଭାବରେ ଦେଖି ତା ବିଷୟରେ ଏକ ଅନୁଚ୍ଛେଦ ଲେଖିବା ଶିକ୍ଷକ କହିଲେ। ତ ଭାଷା ଶିକ୍ଷକ ବ୍ୟବହାର କରୁଥିବା ସେ ପୋଷ୍ଟରକୁ କ'ଣ କୁହାଯିବ? ସଙ୍ଗତ, ବୈଧ, ଅନୁପଯୋଗୀ ନା ଯଥାର୍ଥ ସାମଗ୍ରୀ? ଓକେ, ତାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ସେ କହୁଛି ଗୋଟେ ପୋଷ୍ଟର ଶିକ୍ଷକ ଶ୍ରେଣୀ କକ୍ଷରେ ଲଗେଇଲେ, ତା ଉପରେ ଅନୁଚ୍ଛେଦ ଲେଖିବାକୁ କହିଲେ, ତ ସେଇ ପୋଷ୍ଟରଟାକୁ କ'ଣ କୁହାଯିବ? ତ ଆର କରେକ୍ଟ ଆନ୍ସର୍ ହେଉଛି ବୈଧ ସାମଗ୍ରୀ ହେଉଛି ଆର କରେକ୍ଟ ଆନ୍ସର୍, ଠିକ୍ ଅଛି। ତ ଇଏ ଥିଲା ଯେଉଁଟା ହେଉଛି ଆପଣମାନଙ୍କର 99% କରେକ୍ଟ ଆନ୍ସର୍ ୟା ଭିତରେ ଅଛି। ମେ ବି କେଉଁଟା ଯଦି ଗୋଟେ ଏପଟ ସେପଟ ହେଇପାରେ, ଆନ୍ସର୍ କି ଯେଉଁଟା ଆସିବ ସିଟେଟ୍ ଆନ୍ସର୍ କି, ସେଇଟାକୁ ମ୍ୟାଚ୍ କରିବେ। ଓକେ, ଯଦି ୟା ଭିତରୁ କୌଣସି ଦୋଷ ତ୍ରୁଟି ଥାଇପାରେ, ତ ତାହେଲେ ଆପଣମାନେ ଏଇଟା ମାନେ ଆନ୍ସର୍ ସିଟ୍ ଆସିଲେ ଏଇଟାକୁ ମ୍ୟାଚ୍ କରିଦେବେ। ଧନ୍ୟବାଦ, ଆଶା କରୁଛି ଆପଣମାନଙ୍କୁ ଇଏ ବହୁତ ହେଲ୍ପଫୁଲ୍ ରହିବ।